ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ନିଯୁକ୍ତି ଦେବା ନାଁରେ ନେଉଥିଲେ ଲାଞ୍ଚ, କିନ୍ତୁ ଏକାଥରକେ ମାଡ଼ି ବସିଲା ଭିଜିଲାନ୍ସ। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକରେ। ସୂଚନା ଅନୁସାରେ ମିନତୀ କୁଲେସା ନାମକ ଜଣେ ଝିଅ ଅଙ୍ଗନବାଡ଼ି ପଦ ପାଇଁ ପରୀକ୍ଷା ଦେଇଥିଲେ। ନିଯୁକ୍ତି ସାର୍ଟିଫିକେଟ୍ ପାଇଁ ସେ ଉକ୍ତ ବ୍ଲକର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର କିରାଣୀ ଅଶ୍ୱିନୀ କୁମାର ପ୍ରଧାନଙ୍କ ପାଖକୁ ଯାଇଥିଲେ। କିନ୍ତୁ କିରାଣୀ ବାବୁ ତାଙ୍କୁ ଚାକିରି ବଦଳରେ 40,000 ଟଙ୍କା ଦାବି କରିଥିଲେ। ଖାଲି ସେତିକି ନୁହେଁ, ପୂର୍ବରୁ ମଧ୍ୟ ଲକ୍ଷେ ଟଙ୍କା ନେଇସାରିଥିଲେ।
ଅଙ୍ଗନବାଡ଼ି ପୋଷ୍ଟ ପାଇଁ।
ଅଙ୍ଗନବାଡ଼ି ପୋଷ୍ଟ ନା ସୁପରଭାଇଜର ପୋଷ୍ଟ?
ନାଇଁ, ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି। ଆପଣଙ୍କ ଝିଅ ଅଙ୍ଗନବାଡ଼ି ଇଏରେ ପୋଷ୍ଟରେ ଇଣ୍ଟରଭ୍ୟୁ ଦେଇଛି କି?
ହଁ।
କେବେ ଦେଇଛି?
ଏଟା ମାର୍ଚ୍ଚ ଆଗରୁ କେବେ, ସେଟା ମୋତେ ମନେ ନାହିଁ।
ହଁ, ଏବେ ଅର୍ଡ଼ର ଦେବା ପାଇଁ ବୋଲିକି ଆପଣଙ୍କ ପାଖରୁ କେତେ ନେଉଥିଲା?
40,000।
40,000। ଆଗରୁ କେତେ ଦେଇଛନ୍ତି?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦେଇଛନ୍ତି। ମୋଟ 1,40,000 ଦେଇଛନ୍ତି ଆପଣ?
ହଁ।
ସୂଚନା ପାଇ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଗଲେ କିରାଣୀ ବାବୁ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।